ବେଶୀ ଚାଇନା ଦୀପର ବେଶୀ ୟୁଜ୍ କରୁଛନ୍, ତ ମାଟି ଦୀପକୁ କେହି ୟୁଜ୍ ନାଇଁ କରବାର୍। ବହୁତ ମାନେ ଲେଜି ପଡ଼ିଯାଉଛି ମାଟିର ଦୀପର।
ସବୁ ଫେନ୍ସି ସାମାନ ମାନେ ପିତଲଟା ମାନେ ସବୁ ହେଇଯାଉଛେ, ପ୍ଲାଷ୍ଟିକ୍ର ହେଇଯାଉଛେ ବେଲେ ଆମର ବିକ୍ରି ବଟା ଟିକେ ବହୁତ କମ୍। 5000 ବିକବାରଟା 1000 ବି ନାଇଁ ଯିବା, 1500 ଏନ୍ତା ମୁସ୍କିଲ ତେ।
ଦୀପାବଲି ଆସଲେ କି ସୋସିଆଲ୍ ମିଡିଆରେ ଗୁଟେ ହିଁ ଟ୍ରେଣ୍ଡ ଚାଲସି ଯେ କି ଚାଇନା ଜିନିଷକେ ବୟକଟ୍ କରାଯାଉ, ଆମର ଦେଶୀ ଜିନିଷ ଯେନ୍ଟା କି ଇନୁ ବନା ହେସି, କୁମ୍ଭାର ମାନେ ବସିକରି ମାଟି ସାଲାନୁ ବନାସନ୍ ଦୀପ, ଆଉ ଯେନ୍ ବି ଘରର ସାଜସଜା ଜିନିଷ ଅଛି ହେଟା ମାନେ ବ୍ୟବହାର କରୁନ୍ ବୋଲିକରି ସବୁବେଲେ ସୋସିଆଲ୍ ମିଡିଆରେ ଚର୍ଚ୍ଚା ଚାଲସି। ଲେକିନ୍ ସତେ କାଣା ଲୋକମାନେ ଚାଇନା ଜିନିଷକେ ବୟକଟ୍ କରି କରି ଆମର ଦେଶୀ ଜିନିଷ ଯେନ୍ଟା କି କୁମ୍ଭାର ମାନେ ମେହନତ କରି କରି ଦୀପ ଯେନ୍ଟା ମାଟିରେ ବନାସନ୍ କି ଘରର ଯେନ୍ଟା ସାଜସଜା ଜିନିଷ ଦିୱାଲିରେ ସଜାବା ଲାଗି ବନାସନ୍, ସେଟା ସତେ କେତେ ଚାହିଦା ରହିଛେ ସେତାର, କି ଲୋକମାନେ ସତେ ଚାଇନା ଜିନିଷକେ ବର୍ଜନ କରି କରି ଆମର ଦେଶୀ ଜିନିଷକେ ବ୍ୟବହାର କରୁଛନ୍ କି ନାଇଁ କରବାର୍, ତ ସେଟା ଆଜି ଆମେ କା ଜାନମା ଆମର ଇ ଏପିସୋଡରେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ତ ମୁଇଁ ଏଛେନ୍ ଆସିକରି ପହଞ୍ଚି ଯାଇଛେଁ ସମ୍ବଲପୁରର ଗୋଲବଜାର ନ, ଯେନ କି ମୋର୍ ସାଙ୍ଗେ ଗୋଟେ ଆଜିକା ଦାଦାଟେ ଅଛନ୍ ଯେ କି ବହୁତ ସୁନ୍ଦର ସୁନ୍ଦର ଭାବେ ଦୀପ ବନେଇକରି ବିକୁଛନ୍। ତ ନାଇଁ କହେସନ୍ କେ ଟାଇମ୍ର ସାଙ୍ଗେ ସାଙ୍ଗେ ନିଜକୁ ବି ଅପଡେଟେଡ୍ ହେଇକରି ଚଲବାର୍ କଥା। ତ ଯେହେତୁ ମାଟିର ଜିନିଷକେ ଆଉ କେହି ପସନ୍ଦ ନାଇଁ କରବାର୍ ବେଶୀ, ସମସ୍ତେ ଖାଲି ଚାଇନାର ଜିନିଷ ପଛାଡ଼େ ଭାଗି ଯାଉଛନ୍। ତ ଏଇ ଦାଦା ବି ବହୁତ ସୁନ୍ଦର ସୁନ୍ଦର ଭାବେ କେତେ ସୁନ୍ଦର ନିଜକୁ ସମୟର ସାଙ୍ଗେ ସାଙ୍ଗେ ନିଜକୁ ତାଲ ମିଲେଇ କରି ବହୁତ ସୁନ୍ଦର ସୁନ୍ଦର ଦୀପ ବନେଇଛନ୍। ତ ଆଜି ଆମେ ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାଗମା କି ଏଥର ଦିୱାଲିରେ ତାଙ୍କର କେନ୍ତା ବିକ୍ରି ବଟା ଚାଲିଛେ ଆଉ ଏଇ ମାଟିର ଦୀପକେ କେତେ ଲୋକ ପସନ୍ଦ କରୁଛନ୍ ନାଇଁ କରବାର୍, ସେ ବିଷୟରେ ଆଜି ଆମେ ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ଦାଦା, ତୁମର ନାଁଟା କାଣା?
ପହରାମାନଙ୍କୁ ମୋର ଜୁହାର। ମୋର ନାଁ ହେଉଛି ମଳୟ ଦଳେଇ ଆଉ ମୁଁ ବଡ଼ବଜାର ରହୁଛେ। ଆଉ ଏଇଟା ଦେଖୁନ୍ ଆଜ୍ଞା, ଏଇଟା ହେଉଛି ଲକଡାଉନ୍ ବିଷୟରେ ବହୁତ ମାନେ ରେଟ୍ଟା କମିଯାଇଛେ ଆଉ ଲୋକ ବି ନାଇଁ ନେବାର୍, ଏତେ ମାଟି ଦୀପକୁ ପସନ୍ଦ ନାଇଁ କରବାର୍। ତ ଏଇଟା କାଣା କର୍ମା ଆମେ, ଯେନ୍ଟା କି ପେଟ ପୋଷବାର୍ ଲାଗି ତ ନିହାତି ତ ଦରକାର। ମାନେ ଲକଡାଉନରେ କୌଣସି ଜିନିଷ ନାଇଁ ମିଲବା, ବହୁତ ମାନେ ରେଟ୍ରେ ମିଲୁଛେ ସବୁ ଜିନିଷ, ତ ଆମେ କେନ୍ତାକି ପେଟ ପୋଷମୁ ଆମେ?
ତ ଆଗରୁ ଯେନ୍ତା ହିସାବରେ ଦୀପ ବିକା ହଉଥିଲା, ଏଇଥର ସେ ହିସାବରେ ଜହ ବିକ୍ରି ହଉଛେ କି କମ୍?
ଏଥିରେ ବହୁତ କମ୍ ବିକ୍ରି ହେଉଛେ। ଲକଡାଉନ୍ ଲାଗି ମାନେ କେହି କିଛି ନାଇଁ କିଣବାର୍, ବେଶୀ ଚାଇନା ଦୀପର ବେଶୀ ୟୁଜ୍ କରୁଛନ୍, ତ ମାଟି ଦୀପକୁ କେହି ୟୁଜ୍ ନାଇଁ କରବାର୍। ବହୁତ ମାନେ ଲେଜି ପଡ଼ିଯାଉଛି ମାଟିର ଦୀପର। ଆମର ଓଡ଼ିଶା ପଶ୍ଚିମ ଓଡ଼ିଶାର ଯେନ୍ଟା ପରମ୍ପରା ଥିଲା ସେଇଟା ବହୁତ ଡାଉନ୍ ହେଇଯାଉଛି ଏବେ ଧୀରେ ଧୀରେ। ତ ଏଇଟାକୁ ଆମେ କେନ୍ତା ଇମ୍ପ୍ରୁଭ୍ କର୍ମା ଆମେ, ସେଟା ଲୋକମାନେ ଟିକେ ଭାଇମାନେ ଚାହିଁଲେ, ଦାଦାମାନେ ସବୁ ଚାହିଁଲେ ସବୁ କିଛି ହେଇପାରବା। ଲେକିନ୍
ତ ଇ ଯେନ୍ ମାଟିର ଦୀପଟା ବନଉଛନ୍, ଏଇଟା ମାନେ ବନାବା ଗୋଟେ ଦୀପ ବନାବାର ଲାଗି କେତେ ଟାଇମ୍ ମ୍ୟାକ୍ସିମମ୍ଟା ଲାଗେ?
ମିନିମମ୍ ଗୋଟେ ବନାବା ଲାଗି କମ୍ ସେ କମ୍ 2 ମିନିଟ୍ ଲାଗ୍ବା ଆଜ୍ଞା, 2 ମିନିଟ୍।
ତ ଏଇଟା ଯେନ୍ ଯେତ୍କି ମେହନତ କରି କରି ଆପଣ ଏଇ ଦୀପ ମାନେ ବନଉଛନ୍, ସେତ୍କି ଲାଭ ମିଲୁଛେ?
ତ କିଛି ଲାଭ ମିଲୁଛେ ଆଉ କିଛି ବି ନାଇଁ ମିଲବାର୍ ଆଜ୍ଞା। କାହିଁ ଲାଗି ଏଥିରେ ବହୁତ ମେହନତ ପଡ଼ୁଛେ, ବହୁତ ଭାଙ୍ଗି ବି ଯାଉଛେ। ତ ଆମେ ଯେନୁ ବାଟରୁ ବି ନେଇକି ଆସୁଛୁଁ, ମାନେ 100 କିଣିଲେ 100 ମିନିମମ୍ 20% ପୁରା ଭାଙ୍ଗି ଯାଉଛେ, ନଷ୍ଟ ହେଇଯାଉଛେ। ତ ଯେତ୍କି 80% ରହୁଛେ ସେଥିରୁ କେତେ ବିକ୍ରି ହେଉଛେ, କେତେ ବିକ୍ରି ବି ନାଇଁ ହେବାର୍।
ତ ମୁଇଁ ଏଛେନ୍ ଆସିକରି ପହଞ୍ଚି ଯାଇଛେଁ ସମ୍ବଲପୁରର ଗୋଲ ବଜାର ନ। ମୋର୍ ସାଙ୍ଗେ ଏଛେନ୍ ଅଛନ୍ ଗୋଟେ ମାଉସୀଟେ, ଯେ କି ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଦୀପ ବନେଇକରି ବିକୁଛନ୍। ତ ସେ ନାଇଁ କହେସନ୍ କେ ଟାଇମ୍ର ସାଙ୍ଗେ ସାଙ୍ଗେ ତାଲ ମିଲେଇ କରି ନିଜେ ବି ଅପଡେଟ୍ ରହିବାର କଥା। ତ ମାଉସୀ ସେନ୍ତା ବହୁତ ସୁନ୍ଦର ସୁନ୍ଦର ମାଟିର ଦୀପ ବନେଇକରି ବିକୁଛନ୍। ତ ଆଜି ଆମେ ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାଗି କରି ଜାନମା କେନ୍ତା ହିସାବେ ବିକ୍ରି ବଟା ଚାଲୁଛେ, ଲୋକ ମାଟିର ଦୀପକେ ପସନ୍ଦ କରୁଛନ୍ କି ନାଇଁ, କେନ୍ତା ତାଙ୍କର ବିକ୍ରି ବଟା ଚାଲିଛେ, ଲୋକ ଏଇଟା ମାଟିର ଦୀପକେ ବେଶୀ ପସନ୍ଦ କରୁଛନ୍ କି ଖାଲି କହିଲା ଲେଖେନ୍ ଖାଲି ହେନ୍ତା ଖାଲି ଚାଇନା ଜିନିଷ ମାନେ ଘିନି ଘିନି ଲାଇଟ୍, ଲିଚୁ ଲାଇଟ୍ ହେନ୍ତା ମାନେ ଜଲଉଛନ୍। ତ ଚାଲୁନ୍ ଆମେ ଆଜି ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ମାଉସୀ। ଜୁହାର ମାଉସୀ, ଆପଣଙ୍କ ନାଁଟା କାଣା?
ପ୍ରେମଶିଲା ଜାଲ।
ଆଚ୍ଛା, ଆପଣ କେନୁ ଆସିଛନ୍?
ଫାଟକ।
ତ ଏଇ ଯେନ୍ ଦୀପ ମାନେ ବିକୁଛନ୍, ନିଜେ ବନେଇ କରି ବିକସନ୍ କି କାଣା?
ହଁ, ନିଜେ ବନେଇ କରି ବିକସୁଁ, ହଁ।
ତ ଇଥର ମାନେ ଆମର ଏଇ ଯେନ୍ ଦୀପ, ମାଟିର ଦୀପ ଯେନ୍ ଆପଣ ବନେଇଛନ୍, କେନ୍ତା କାଣା ବିକ୍ରି ବଟା ଚାଲିଛି?
ବିକ୍ରି ବଟା ହେନ୍ତା ଟିକେ ଯାହା ହେଲେ ବି ଟିକେ କମ୍ ଚାଲିଛେ। କାଁ କରିକି ଆଜିକାଲି ସବୁ ଫେନ୍ସି ସାମାନ ମାନେ ପିତଲଟା ମାନେ ସବୁ ହେଇଯାଉଛେ, ପ୍ଲାଷ୍ଟିକ୍ର ହେଇଯାଉଛେ ବେଲେ ଆମର ବିକ୍ରି ବଟା ଟିକେ ବହୁତ କମ୍। 5000 ବିକବାରଟା 1000 ବି ନାଇଁ ଯିବା, 1500 ଏନ୍ତା ମୁସ୍କିଲ ତେ, ମାନେ ତେଲ ଲଗେଇ ଲଗେଇ କରି ହେନ୍ତା ହଉଛେ, ବୁଝିଲେ ତ? ହଁ।
ତ ଯେତେ ବି ଚାଇନା ଜିନିଷ, ଯେତେ ଲାଇଟ୍ ଫାଇଟ୍ ବିକ୍ରି ହେଲେ ବି ମାଟି ଦୀପଟା ଶୁଦ୍ଧ ବୋଲସନ୍, ହେଥିରେ ମାନେ ପୂଜା ପାଠ କଲେ ଭଲ ହେ। ତ ଇଟାକେ କାଁ ହେଲା ଯେ ଲୋକ ହେତ୍କି ପସନ୍ଦ ନାଇଁ କରବାର୍?
ବା ଇ ତ କାଁ ହେଲା ଯେ ପସନ୍ଦ ନାଇଁ କରବା, ଲେକିନ୍ ଇନ ଆମେ ଜନ୍ମ ହେଇଛୁ, ଇନ ହିଁ ଖାଉଛୁ, ହେଇଛୁ, ପିଉଛୁ। ଆମର ମାଟି ଜିନିଷ ଏନ୍ତା କୌଣସି ଚିଜ୍ ନାଇଁନ।
ଆଉର୍ କୌଣସି ନାଇନ। ଯେତେ ମାଟିର୍ ଚିଜ୍ ଥି ଖାମା ହେତେ ବୁଦ୍ଧି ହେବା, ହେତେ ଥଣ୍ଡା ହେବା, ହେତେ ଭଲ୍ ହେ। ଲୋକ ବୁଝବାର୍ ନାଇଁ, ଲୋକ ସମଝେ ନାଇଁ ପିତଲ ଥି ଖାମା, ଷ୍ଟିଲ୍ ଥି ଖାମା, ଲେକିନ୍ ଷ୍ଟିଲ୍ ଥି ଖାଇଲେ କାଣା ହଉଛେ ସେମାନେ ବୁଝବାର୍ ନାଇଁ।
ତ ଇ ମାଉସୀଙ୍କୁ ତ ଆପଣମାନେ ସଭେ ଜାଣୁଥିଲେ ଯେ କି ଜୁଇତିଆ ବିକୁଥିଲେ, ଏଛେନ୍ ଦୀପ ବିକୁଛନ୍। ତ ଚାଲୁନ୍, ଆମେ ଆଜି ତାଙ୍କର ସାଙ୍ଗେ କଥା ଲାଗମା, ଇଥର ଦିୱାଲିରେ ତାଙ୍କର କେନ୍ତା କାଣା ବିକ୍ରି ହଉଛେ। ଜୁହାର ଗୋ ମାଉସୀ, ତୁମର ନାଁ କାଣା?
ମାଲତୀ।
ତ ତମେ ଦୀପ ଯେନ୍ ଇଥର ବିକୁଛ, ନିଜେ ବନେଇ କରି ବିକୁଛ କି କାଣା?
ବନେଇ କରି ବିକୁଛୁ।
ତ ଇଥର ଦୀପ ମାନେ ମାଟି ଦୀପ କେନ୍ତା କାଣା ବିକ୍ରି ହଉଛେ?
ବଢ଼ିଆ ବିକ୍ରି ହଉଛେ, 100 ଟଙ୍କା ଲେଖା।
କେତେଟା କେ 100 ଟଙ୍କା ଲେଖା?
100 ଟଙ୍କାକେ 100ଟା।
ହଁ, ବେଲେ ଗୁଟେ କେ ଟଙ୍କାଟେ ଲେଖା।
ଗୁଟେକେ ଟଙ୍କାଟେ ଲେଖା।
ତ ଏଇଟା ବନାବାର ଲାଗି କେତେ ଟାଇମ୍ ଲାଗ୍ସି ତମକୁ?
ଲାଗ୍ବା 2 ମାସ ଜହ ବନାଲେ। ଜହ।
ଗୁଟେ ବେଲେ ଗୁଟେ ଦୀପଟେ ବନାବାର ଲାଗି କେତେ ଟାଇମ୍ ଲାଗ୍ସି କହ ତ?
2 ମିନିଟ୍।
ଆଚ୍ଛା, ତ ଯେନ୍ ଆଜିକାଲି ଚାଇନା ଲାଇଟ୍ ମାନେ ବାହାରୁଛେ ସବୁ, ହେଟା ମାନେ ଖାଲି ଲାଇଟ୍ ଇଏ ସେ ସବୁ ଲଗଉଛନ୍, କେହି ମାଟିର ଦୀପକେ ପସନ୍ଦ ନାଇଁ କରବାର୍ ଆଜକାଲି। ବେଲେ ହେଟା ଭଲ୍ ହେ କି ଖରାପ ହେ?
ଇ ମାଟିର୍ ଦୀପ୍ ଭଲ୍ ହେ।
କାଁ ହେଲା ଯେ ଭଲ୍ ହେ?
ଇଟା ମୂଲୁ ଚଲୁଛି ଆର୍ ଏଟା ଆଜକାଲିଟା ଦେଶ ଦୁନିଆ ଜମାନା।
ତ ଦେଖୁଛନ୍ ଆପଣ, ମାଉସୀ ଯେନ୍ତା କହୁଛନ୍ କି ମାଟି ଦୀପଟା କାହିଁ କେଭୁ ଚଲି ଆସିଛେ, ବାକି ଯେତେ ଚାଇନା ବାହାରିଲେ କି ଜାଣା ବାହାରିଲେ, ଯେତେ ପ୍ରକାର ମାନେ ଯେତେ ଦୁନିଆ ଆଗକେ ଗଲେ ବି ମାଟିର ଦୀପର ଜାଗା କେହି ନାଇଁ ନେଇପାରନ୍। ଯେତେ ଜାଣା ଜାଣା ବାହାରି ଗଲେ ବି ମାଟିର ଦୀପଟା ସବୁବେଲେ ମାଟି ଦୀପ ହିଁ ଆଏ, ତାର ଜାଗା କେହି ନାଇଁ ନେଇପାରନ୍।
ନୂଆଖାଇ ଦିନେ ଆମେ ଯଦି ହାଣି ଗୁଟେ ନେଇ ଲଗାମା, ନୂଆ ଖାଉଛୁ କାଁ? ହେଁ, କାଣା ସେ ଚାଇନା ଲଗେଇକରି ନୂଆ ଖାଉଛୁ ବାଲା ଆମେ ହାଣି ଗୁଟେ ଲଗାଉଛୁ। ହଁ, ନାଇଁ, ମାଟିର୍ ହାଣି ଗୁଟେ ଚାଇନା ଥି ବ୍ୟବହାର କଲେ ଗଲେ ମାଟିର୍ ହାଣି ଗୁଟେ ଫେର୍ ଆମକୁ ଦରକାର।
ତ ଆପଣମାନେ ଦେଖିଲେ ତ, ଯେତେ ଜାଣା ବିକ୍ରି ହେଲେ ବି ମାଟି ଦୀପର ଜାଗା କେହି ବି ନାଇଁ ନେଇପାରନ୍। ଯେତେ ଚାଇନାର ଯେତେ ଯାହା ବି ବିକ୍ରି ହେଲେ କେହି ମାଟିର ସାଙ୍ଗେ ସମାନ ନୁହେଁ। ସେ ମାଟିଟା ଗୋଟେ ଏନ୍ତା ଜିନିଷ ଆଏ ଯେନ୍ଥିରୁ ବନାଲା ସବୁ ଜିନିଷ ଶୁଦ୍ଧ ଆଏ। ଏଇଟା ଆମର କାହିଁ କେନ୍ ଜମାନାରୁ ରହି ଆସିଛେ। ତ ହେନ୍ତା ଆମେ ଆଜି ମାଉସୀମାନଙ୍କର ସାଙ୍ଗେ କଥା ଲାଗଲା, ସେମାନେ ବତାଲେ ଯେହେତୁ ଆଜିକାଲି ଚାଇନାର ଜିନିଷ ଲାଗି ସମସ୍ତେ ମାଟି ଦୀପକେ ଟିକେ ସେତିକି ଗୁରୁତ୍ୱ ନାଇଁ ଦେବାର, ବାକି ମାଟି ଦୀପର ଜାଗା ସବୁବେଲେ ଯେନ୍ତା ଥିଲା ହେନ୍ତା ହିଁ ଅଛେ। ଲେକିନ୍ ଆମେ ଏଇଟା କହିମୁ ଯେ ଖାଲି ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ଚଲେଇଦେଲେ ନାଇଁ ହୁଏ କି ଚାଇନା ଜିନିଷ ବୟକଟ୍ କରାଯାଉ, ଆମର ଦେଶୀ ଶୁଦ୍ଧ ମାଟି ତିଆରି ଯେନ୍ଟା କୁମ୍ଭାରମାନେ ବନାସନ୍ ହେଟାକେ ବ୍ୟବହାର କରିଦେଉ, ଖାଲି କହିଲେ ନାଇଁ ହୁଏ। ତ ଆପଣମାନେ ନିଶ୍ଚୟ ଏଇ ମାଟି ଦୀପ ଘିନି ଆସିବେ। ଦେଖିଲେ ତ ମାଉସୀ କେତେ ସୁନ୍ଦର ସୁନ୍ଦର ମାଟି ଦୀପ ବନଉଛନ୍। ତ ଆପଣମାନେ ନିଶ୍ଚୟ ମାଟି ଦୀପ ହିଁ ବ୍ୟବହାର କରୁନ୍, ଚାଇନା ଜିନିଷକେ ଖାଲି ଆଡ଼ଭର୍ଟାଇଜମେଣ୍ଟ କଲେ ନାଇଁ ହୁଏ, ସତେ ବୟକଟ୍ କରୁନ୍। ଆଉ ଆଜିର ଏପିସୋଡ଼ରେ ଏତ୍କି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାର ପହରା। ଆଉ ଯଦି ଆପଣମାନେ ଏଇ ଭିଡ଼ିଓକେ ଫେସବୁକ୍ ପେଜ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଜୁହାର।